ମହାରାଷ୍ଟ୍ର ଘମାସାନ ଭିତରେ ପୁଣି ଉଠିଲା ଆଗୁଆ ନିର୍ବାଚନ କଥା। ଡିସେମ୍ବର ମାସରେ ଅନୁଷ୍ଠିତ ହୋଇପାରେ ଲୋକସଭା ନିର୍ବାଚନ, ଏପରି ଅନୁମାନ କରିଛନ୍ତି ଏନସିପି ବିଧାୟକ ରୋହିତ ପାୱାର। ଶରଦ ପାୱାରଙ୍କ ନାତି ସେ କହିଛନ୍ତି, ନିର୍ବାଚନର 5-6 ମାସ ଆଗରୁ ଇଭିଏମ୍ ଚେକିଂ ରିପୋର୍ଟ ପ୍ରସ୍ତୁତ ହୁଏ। 3-4 ଦିନ ତଳେ ମହାରାଷ୍ଟ୍ରରେ ଅଧିକାରୀମାନଙ୍କୁ ଇଭିଏମ୍ ମରାମତି ଓ ନିର୍ମାଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିରୁ ଜଣାପଡୁଛି, ଆସନ୍ତା ଡିସେମ୍ବର ମାସ ବେଳକୁ ମହାରାଷ୍ଟ୍ର ବିଧାନସଭା ସହ ଲୋକସଭା ନିର୍ବାଚନ ହୋଇପାରେ। ବିଜେପି କର୍ଣ୍ଣାଟକରେ ହାରିଛି, ମଧ୍ୟପ୍ରଦେଶରେ ବିଜେପି ପାଇଁ ସେହି ସ୍ଥିତି ଉପୁଜିପାରେ। ଏହାସହ ଆଗୁଆ ନିର୍ବାଚନକୁ ଦୃଷ୍ଟିରେ ରଖି ଶିବସେନା ଓ ଏନସିପିଙ୍କୁ ଭଙ୍ଗାଯାଇଛି ବୋଲି କହିଛନ୍ତି ରୋହିତ ପାୱାର।
भी लोकसभा का इलेक्शन या स्टेट इलेक्शन जब भी डिक्लेयर होता है या होने का संभावना होती है, तो उसके 5-6 महीने पहले ईवीएम मशीन की चेकिंग होती है, उसको कुछ लाइसेंसिंग कहते हैं। 4 दिन पहले महाराष्ट्र के विविध जो अधिकारी है उनसे आप थोड़ा सा जानकारी ले लो प्राइवेट में, वो ओपनली तो नहीं बताएंगे, लेकिन 4 दिन पहले ऑलरेडी इंस्ट्रक्शंस आ गए कि आपके पास जो ईवीएम मशीन है या मैन्युफैक्चरिंग करना पड़ेगा वो करने के लिए चालू कर लो। तो इससे अंदाजा ये आता है कि लोकसभा इलेक्शन ये दिसंबर में हो सकते हैं और महाराष्ट्र का जो इलेक्शन जो अक्टूबर 2024 में वो भी लोकसभा के साथ होगा। और इसका मुख्य कारण कर्नाटका है। कर्नाटका में भाजपा का जो हार हुआ उससे लोकसभा के जो नंबर है वो कम हो सकते हैं और वो अंदाज वो अभी मध्य प्रदेश में भी है, वो अंदाज उत्तराखंड में भी है, वो अंदाज अभी हरियाणा भी है और महाराष्ट्र में तो परिस्थिति बहुत ही खिलाफ है बीजेपी के। इसीलिए अभी दिसंबर में लोकसभा और महाराष्ट्र के विधानसभा का इलेक्शन हो सकता है और महाराष्ट्र का कुटुंब फैमिली जो बीजेपी ने तोड़ा गया सिर्फ और सिर्फ इलेक्शन के लिए, व्यक्तिगत हित के लिए उन्होंने तोड़ा है, ऐसा हम सबका कहना है।
क्या जनता जवाब देगी, जैसा कि शरद पवार साहब खुद कह रहे हैं?
एक आपको बताता हूँ, कोई 2023 एंड में जो इलेक्शन होगा उसमें परिवर्तन होगा, लोग अच्छे लोगों को चुन के देंगे।
ବର୍ଷ ଶେଷ ଆଡ଼କୁ ମଧ୍ୟପ୍ରଦେଶ, ଛତିଶଗଡ଼, ମିଜୋରାମ, ରାଜସ୍ଥାନ ଓ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ରହିଛି। ସେହି ରାଜ୍ୟରେ ବିଧାନସଭା ସହ ଆଗୁଆ ଲୋକସଭା ନିର୍ବାଚନ ହେବ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ କିଛିଦିନ ତଳେ ଜି-20 ସମ୍ମିଳନୀକୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ମୋଦି ଆସନ୍ତା ବର୍ଷ ଗଣତନ୍ତ୍ରର ମହାପର୍ବ ଅନୁଷ୍ଠିତ ହେବ ବୋଲି କହିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଇଏ ଆଗୁଆ ନିର୍ବାଚନ ଚର୍ଚ୍ଚା ନୂଆ ନୁହେଁ, ଆଗରୁ ମଧ୍ୟ ଏଭଳି ଚର୍ଚ୍ଚା ହୋଇ ଆସିଛି। କିନ୍ତୁ ଏବେ ରୋହିତ ପାୱାର ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାଙ୍କର ମନ୍ତବ୍ୟ କୋଉଠି ନା କୋଉଠି ଏଇ ଚର୍ଚ୍ଚାକୁ ଅଧିକ ଟିକେ ଖୋରାକ ଯୋଗାଇଛି ବୋଲି କୁହାଯାଇପାରେ ଆଶୁତୋଷ?
ଦେଖନ୍ତୁ ଏଲିନା, ଯେମିତି ଆପଣ କହିଲେ ଏଲିନା, ଆଗୁଆ ନିର୍ବାଚନ ହେବ, 23ରେ ନିର୍ବାଚନ ହେବ। ଏ ବର୍ଷ ଆରମ୍ଭରୁ ଏଟା ନିଶ୍ଚିତ ଭାବରେ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଲୋକମାନେ ଷ୍ଟେଟମେଣ୍ଟ ଦେଇ ଆସିଛନ୍ତି। ଆଜି ରୋହିତ ପାୱାର ମଧ୍ୟ ସେଇ କଥାଟି କହିଛନ୍ତି, କାରଣ ତାଙ୍କର ଗୋଟିଏ ଅନ୍ଦେଶା ରହିଛି, ଯେଉଁଭଳି ଭାବରେ ସେ ସରକାରୀ ଅଫିସରଙ୍କ ସାଙ୍ଗରେ କଥା ହେଉଛନ୍ତି, ନିର୍ବାଚନର ଯେଉଁ ପ୍ରସ୍ତୁତି ହେଉଛି, ଇଭିଏମ୍ ମେସିନ୍ କଥା ରହୁଛି, ସେଇ ଦୃଷ୍ଟିରୁ ସେ କହିଛନ୍ତି ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ ଇଲେକ୍ସନ୍ ହେବ 2023ରେ। ମହାରାଷ୍ଟ୍ରରେ ଯେଉଁ ରାଜନୈତିକ ପରିସ୍ଥିତି ବର୍ତ୍ତମାନ ହେଇଛି, ସେଥିରେ ମଧ୍ୟ ଅନେକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ବା ଅନେକ ଯେଉଁ ରାଜନୈତିକ ବିଶାରଦ ସେମାନେ କହୁଛନ୍ତି, ବର୍ତ୍ତମାନ ଅଜିତ ପାୱାର ଆସିଲା ପରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଏକନାଥ ସିନ୍ଦେଙ୍କୁ ଧୋକା ଦେବ। ଏକନାଥ ସିନ୍ଦେଙ୍କର ଯେଉଁ 16 ଜଣ ଏମ୍ଏଲ୍ଏ ଆସିଛନ୍ତି, ତାର ଡିସିସନ୍ ବହୁତ ଜଲ୍ଦି ସୁପ୍ରିମକୋର୍ଟରୁ ଆସିବ। ଯଦି ସୁପ୍ରିମକୋର୍ଟରୁ ଆସେ, ତାହେଲେ ଏକନାଥ ସିନ୍ଦେଙ୍କୁ ସାଇଡ୍ କରି ଭାରତୀୟ ଜନତା ପାର୍ଟି କେତେ ଦୂର ଅଜିତ ପାୱାରଙ୍କ ସାଙ୍ଗରେ ସରକାର ଗଠନ କରିପାରିବ। ଏଇଭଳି ଭାବରେ ଦେଖିବାକୁ ଗଲେ ଏନ୍ସିପିରେ ବର୍ତ୍ତମାନ ଦୁଇ ଫାଟ, ତାଙ୍କର ସିମ୍ବଲ ପାଇଁ ଲଢ଼େଇ, ତାଙ୍କର ପାର୍ଟିର ପାୱାର ପାଇଁ ଲଢ଼ାଇ, ତାଙ୍କର ଶରଦ ପାୱାରଙ୍କର ପୋଷ୍ଟର ପାଇଁ ଲଢ଼ାଇ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ଷର ଶେଷ ବେଳେ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ରାଜସ୍ଥାନ, ଛତିଶଗଡ଼, ମିଜୋରାମ, ତେଲେଙ୍ଗାନା, ମଧ୍ୟପ୍ରଦେଶର ଇଲେକ୍ସନ୍ ଅଛି, ହିନ୍ଦୀ ବେଲ୍ଟ ହଉ, ଏକଡ଼େ ହରିୟାଣାରେ ମଧ୍ୟ କିଛି ରହିଛି ଅସନ୍ତୋଷ ଯେଉଁଟା କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିରେ। ସବୁ ଦୃଷ୍ଟିରୁ ଦେଖିକି ରୋହିତ ପାୱାର ନିଶ୍ଚିତ ଭାବରେ କହିଛନ୍ତି, ଅନ୍ଦେଶା ଜଣେଇଛନ୍ତି। ଜଣେ ଏମ୍ଏଲ୍ଏ ମାତ୍ର ସିଏ, ଶରଦ ପାୱାରଙ୍କର ନାତି ହିସାବରେ ଜଣାଶୁଣା, କିନ୍ତୁ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ କହି ଆସିଛନ୍ତି, ଯେମିତି ଆପଣ କହିଲେ,
ଇଏ ଆଶୁତୋଷ, ରୋହିତ ପାୱାର ତ ଇଏ ସନ୍ଦେହ ମଧ୍ୟ କରିଛନ୍ତି, ଏକଥା ମଧ୍ୟ ସେ କହିଛନ୍ତି ଯେ ମହାରାଷ୍ଟ୍ରରେ ଯେଉଁ ଘମାସାନ, ଇଏ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ, ଯେହେତୁ ଆଗୁଆ ନିର୍ବାଚନ ହେବ ସେଇଥିପାଇଁ ହିଁ ଏନସିପି କୁ କୁହନ୍ତୁ ବା ଶିବସେନାକୁ ଗୋଟେ ପ୍ରାୟୋଜିତ ଢଙ୍ଗରେ ଭଙ୍ଗା ଯାଇଛି, ଇଏ ମଧ୍ୟ ସେ ସନ୍ଦେହ ପ୍ରକଟ କରିଛନ୍ତି ଆଶୁତୋଷ।
ଦେଖନ୍ତୁ ଏଲିନା, ନିଶ୍ଚିତ ଭାବରେ ସେ ନାତି ହିସାବରେ ସେ ଅଧିକା କିଛି ଜାଣିଥିବେ, ଯେଉଁଟାକି ଅଲଗା କେହି ହୁଏତ ନ ଜାଣିପାରିଥାନ୍ତି। ଏଇଟା ନିଶ୍ଚିତ ଭାବରେ ଗୋଟେ ପାୱାର ଗେମ୍ ହୁଏତ ଭାରତୀୟ ଜନତା ପାର୍ଟି ଟ୍ରାଏ କରିଥାଇପାରେ, ହୁଏତ ଏନସିପି ଶରଦ ପାୱାରଙ୍କର ଚାଲ ଥାଇପାରେ, ହୁଏତ ଶିବସେନା ଯେଉଁ ଗୋଷ୍ଠୀ ରହିଛି ସେମାନେ ଯେଉଁଭଳି ଭାବରେ ଉଦ୍ଧବ ଠାକରେଙ୍କ ଗୋଷ୍ଠୀ ହେଉ ବା ଏକନାଥ ସିନ୍ଦେଙ୍କ ଗୋଷ୍ଠୀ ହେଉ, ଏଟାର ସବୁର ସମ୍ମିଶ୍ରଣ କରିକି ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ରୋହିତ ପାୱାରଙ୍କ କଥା ଯଦି ଆମେ କହିବା, ଯେଉଁଭଳି ଭାବରେ ପ୍ରିପାରେସନ୍ କଥା ସିଏ କହୁଛନ୍ତି, ଇଭିଏମ୍ ମେସିନ୍ ସବୁ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ପହଞ୍ଚିବାରେ ଲାଗିଛି ଏବଂ ଆଉ 10 ମାସ ଇଲେକ୍ସନ୍ ଥିବାରୁ ସେଟାର ପ୍ରିପାରେସନ୍ ନିଶ୍ଚିତ ଭାବରେ ଚାଲିଛି। କିନ୍ତୁ ଯଦି ଇନସାଇଡର ଷ୍ଟୋରି ରୋହିତ ପାୱାର କହୁଛନ୍ତି, ହୁଏତ ସେଇଭଳି କିଛି ହେଇଥାଇପାରେ, କାରଣ ମହାରାଷ୍ଟ୍ର କିଛି ମାସ ଭିତରେ ନିଶ୍ଚିତ ଭାବରେ ମହାରାଷ୍ଟ୍ରରେ ନିର୍ବାଚନ ହେବାକୁ ଯାଉଛି। ବର୍ଷକ ପୂର୍ବରୁ କରିବେ, ଯେଉଁଭଳି ଭାବରେ ରାଜନୈତିକ ଅସ୍ଥିରତା ଦେଇଛି, ତା ସାଙ୍ଗରେ ଏନସିପିର ଦୁଇ ଫାଡ଼ ହେବା, ସୁପ୍ରିମକୋର୍ଟର ଯେଉଁ 16 ଜଣ ବିଧାୟକ ଉପରେ ଡିସିସନ୍ ଆସିବା, ହୁଏତ ରାଜସ୍ଥାନ ମଧ୍ୟ ମହାରାଷ୍ଟ୍ରରେ ନିଶ୍ଚିତ ଭାବରେ ଆଗୁଆ ନିର୍ବାଚନ ହେଇପାରେ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ଏବଂ ମିଜୋରାମ ମିଶେଇକିରି। କିନ୍ତୁ ରୋହିତ ପାୱାର ଆଜି ଯେଉଁଭଳି ଭାବରେ କଥାଟି କହିଛନ୍ତି, ନିଶ୍ଚିତ ଭାବରେ ସେଟାର କିଛିଟା ଗୁରୁତ୍ୱ ରହିଛି। କିନ୍ତୁ ପ୍ରଧାନମନ୍ତ୍ରୀ ଯେଉଁଭଳି ହିସାବରେ ମନା କରିଛନ୍ତି, ଆର ବର୍ଷ 24ରେ ଇଲେକ୍ସନ୍ ହେବ, ଠିକ୍ ଟାଇମ୍ରେ ଇଲେକ୍ସନ୍ ହେବ, ଏଟା ହୁଏତ ରୋହିତ ପାୱାରଙ୍କର ଯେଉଁ ଇନଫର୍ମେସନ୍ ଅଛି ସେଟା ସତ। ସବୁ ରାଜ୍ୟରେ ନିଶ୍ଚିତ ଭାବରେ ଇଭିଏମ୍ର ଚାଲିଛି। ଆଜି ମଧ୍ୟ ଇଲେକ୍ସନ୍ କମିଶନରେ ସବୁ ଭାରତବର୍ଷର ସବୁ ଏଡିଏମ୍ ମାନଙ୍କୁ ଡକେଇ
ଆଶୁତୋଷ, ବଡ଼ କଥା ଯେମିତି ଆପଣ କହୁଛନ୍ତି, ରୋହିତ ପାୱାର ଯାହା ସନ୍ଦେହ କରୁଛନ୍ତି ଇଏ କେତେ ଦୂର ସତ କେତେ ଦୂର ମିଛ ବା କଣ ଜାଣିଛନ୍ତି ଇନସାଇଡ୍ ଷ୍ଟୋରି ସିଏ ତ ଅଲଗା କଥା। ଯେମିତି ଆପଣ କହିଲେ ଯେ ପ୍ରଧାନମନ୍ତ୍ରୀ G20 ସମ୍ମିଳନୀରେ କହିଥିଲେ ଯେ ଆସନ୍ତା ବର୍ଷ ଗଣତନ୍ତ୍ରର ମହାପର୍ବ ଅନୁଷ୍ଠିତ ହେବ, କିନ୍ତୁ ତା ସତ୍ତ୍ୱେ ଅନେକ ଦଳର ନେତା ମଧ୍ୟ ଏହା ଅନୁମାନ କରୁଛନ୍ତି ଯେ ହୁଏତ ବର୍ଷ ଶେଷକୁ ଏ ଯୋଉ 5 ରାଜ୍ୟର ବିଧାନସଭା ନିର୍ବାଚନ ତା ସହିତ ଆଗୁଆ ଲୋକସଭା ନିର୍ବାଚନ ହୋଇପାରେ। ତ କିଛି ତ ଗୋଟେ ବେସିସ୍ ଥିବ ଆଶୁତୋଷ।
ଦେଖନ୍ତୁ ଏଲିନା, ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଲେ। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ତାଙ୍କର ସେକେଣ୍ଡ ଟର୍ମରେ ଯେତେବେଳେ ଆସିଲେ 19ରେ, ସେତେବେଳେ ଗୋଟେ ଥିଓରି ବାହାରିଥିଲା ଭାରତୀୟ ଜନତା ପାର୍ଟି ତରଫରୁ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍। କିନ୍ତୁ ତାପରେ ଯେଉଁ ପରିବର୍ତ୍ତିତ ପରିସ୍ଥିତି ରହିଛି, ଯେଉଁଭଳି ଭାବରେ 5ଟି ରାଜ୍ୟରେ ନିଶ୍ଚିତ ଭାବରେ ହିନ୍ଦୀ ବେଲ୍ଟରେ ବା ନର୍ଥ ଇଷ୍ଟରେ ଗୋଟିଏ ଷ୍ଟେଟ୍ରେ ରହିଛି, ରାଜସ୍ଥାନ, ମଧ୍ୟପ୍ରଦେଶ, ତେଲେଙ୍ଗାନା ଆପଣ କୁହନ୍ତୁ, ସାଉଥ ଏବଂ ନର୍ଥରେ। ତାପରେ ନିଶ୍ଚିତ ଭାବରେ କର୍ଣ୍ଣାଟକର ଯେଉଁ ହାର, ହିମାଚଳ ପ୍ରଦେଶର ଯେଉଁ ହାର, ତା ସତ୍ତ୍ୱେ ବି ଯେଉଁଭଳି ଭାବରେ ରହିଛି, ଆଗାମୀ ଯେଉଁ ପାର୍ଲାମେଣ୍ଟ ସେସନ୍ କଥା ଆପଣ ଦେଖନ୍ତୁ, ୟୁନିଫର୍ମ ସିଭିଲ କୋଡ୍ କଥା ହଉ, ଯେଉଁଟାକି ଗୋଟେ ମେନ୍ ପ୍ଲାଙ୍କ ହେବ ଭାରତୀୟ ଜନତା ପାର୍ଟିର, ରାମ ମନ୍ଦିରର ପ୍ରତିଷ୍ଠା ଯେଉଁଭଳି ଭାବରେ ଜାନୁଆରୀ ପ୍ରଥମ ସପ୍ତାହରେ ହେବ ବୋଲି କୁହାଯାଇଛି, ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଏବଂ ଡାଟା ପ୍ରୋଟେକ୍ସନ୍ ବିଲ୍ ହେଲା ଏବଂ ଯେଉଁ ପରିସ୍ଥିତି ବର୍ତ୍ତମାନ ଅଛି ଦେଶରେ, ସେଥିରେ ମୋତେ କାହିଁ ଲାଗୁନି ଯେ ଭାରତୀୟ ଜନତା ପାର୍ଟି ଆଗୁଆ ଇଲେକ୍ସନରେ ବିଶ୍ୱାସ କରିବ ବା ଡିସେମ୍ବର ଅନୁକୂଳ ପାଗ ରହିବ, ଶୀତ ଦିନ ରହିବ, ତା ଭିତରେ ଇଲେକ୍ସନ୍ କରିବାଟା ସହଜ। କିନ୍ତୁ ଯେଉଁଭଳି ଭାବରେ ଆପଣ ଦେଖିବେ, ଯେଉଁ ପ୍ରିପେୟାର୍ଡନେସ୍ ଚାଲିଛି, ଯେଉଁ ଲଙ୍ଗ ଟର୍ମ ପ୍ଲାନିଂ ଚାଲିଛି, ଯେଉଁଥିରେ ବି ନିଶ୍ଚୟ ପ୍ରଧାନମନ୍ତ୍ରୀ କିଛି ଦିନ ଭିତରେ ମନ୍ତ୍ରିମଣ୍ଡଳର ଅଦଳ ବଦଳ କରିବେ, ରାଜ୍ୟ ସଭାପତିମାନଙ୍କୁ ଚେଞ୍ଜ କରୁଛନ୍ତି, ଅପୋଜିସନ୍ ୟୁନିଟି ବର୍ତ୍ତମାନ ଗୋଟେ ହାଫ୍ we ମାର୍କରେ ଅଛି, ସେଇଟାର ଫାଇଦା ନେଇକରି ଯଦି 6 ମାସ ପରେ ଇଲେକ୍ସନ୍ କରିବାକୁ ପାର୍ଟି ଘୋଷଣା କରେ, ସେଟା ଅଲଗା କଥା। କିନ୍ତୁ ରାମ ମନ୍ଦିରର ଉଦ୍ଘାଟନ ଦେଖନ୍ତୁ।
ବିଲକୁଲ ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି ବିଜେପି ତରଫରୁ ଯେଉଁଭଳି ପ୍ରିପାରେସନ ବର୍ତ୍ତମାନ ଚାଲିଛି ତାକୁ ଦେଖି ବର୍ତ୍ତମାନ ପରିସ୍ଥିତିରେ କୁହାଯାଇ ନପାରେ ଯେ ଆଗୁଆ ନିର୍ବାଚନ ହେବ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ G20 ସମ୍ମିଳନୀରେ କହିଥିଲେ ଯେ ଆସନ୍ତା ପର୍ବ ଗଣତନ୍ତ୍ରର ମହାପର୍ବ ଅନୁଷ୍ଠିତ ହେବ, କିନ୍ତୁ ତା ସତ୍ତ୍ୱେ ଯେଉଁଭଳି ରାଜନୈତିକ ମାହୋଲ ରହିଛି ବର୍ତ୍ତମାନ ସାରା ଦେଶରେ, ମହାରାଷ୍ଟ୍ର କଥା କୁହନ୍ତୁ, ଅନେକ ରାଜ୍ୟରେ, ତାକୁ ନେଇ ଅନେକ ନେତା ଅନୁମାନ କରୁଛନ୍ତି ହୁଏତ ଆଗୁଆ ନିର୍ବାଚନ ହୋଇପାରେ ଏବଂ ଏଥିରୁ ବିଜେପିକୁ ଫାଇଦା ବୋଧହୁଏ ମିଳିବ, ଏ କଥାକୁ ନେଇ ସେମାନେ ଅନୁମାନ କରୁଛନ୍ତି। ସେଇଥିପାଇଁ ଅନୁମାନ ଆହୁରି ଅଧିକ ଦୃଢ଼ୀଭୂତ ହେଉଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ।